ଅମଠା ଗ୍ରାମରେ ପାଣି ପାଇଁ ସଂଘର୍ଷ। ପାଣି ନ ମିଳିବାରୁ ଗରା ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ନିର୍ବାଚନରେ ଭୋଟ ଦେଲେନି ବୋଲି ପାଣି ବନ୍ଦ କରିଦେଲେ ସରପଞ୍ଚ। ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ନଈ, ନାଳ, ପୋଖରୀ ସବୁ ଶୁଖିଗଲାଣି। ଏମିତିକି ମହିଳାମାନେ ବାଲି ଚୁଆଁ ଖୋଳି ନେଉଥିବା ପାଣି ମଧ୍ୟ ଶୁଖିଗଲାଣି। ହରିଜନ ପଡ଼ାବାସୀ ପାଣି ପାଇଁ ଏବେ ଛଟପଟ ହେଉଥିବା ବେଳେ ଅନ୍ୟ ପଡ଼ାମାନଙ୍କରେ ପାଣି ଯୋଗାଇ ଦିଆଯାଉଛି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଭୋଟ ଦେଲେ ନାହିଁ ବୋଲି ନିର୍ବାଚିତ ସରପଞ୍ଚ ପଡ଼ାବାସୀଙ୍କୁ ପାଣି ଯୋଗାଇ ଦେଉନଥିବା ନେଇ ପଡ଼ାବାସୀ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଅମଠା ଗ୍ରାମରେ। ଗ୍ରାମର ମହିଳାମାନେ ପ୍ରତିଦିନ ପାଣି ପାଇଁ କରୁଛନ୍ତି ସଂଘର୍ଷ। ବସୁଧା ଅଛି, ହେଲେ କାମରେ ଆସୁନାହିଁ। ଘରକୁ ଘର ପାଣି ସପ୍ଲାଏ ହୋଇଛି, ଷ୍ଟାଣ୍ଡ ପୋଷ୍ଟ ବି ନିର୍ମାଣ ହୋଇ ଭାଙ୍ଗି ମଧ୍ୟ ଗଲାଣି। ହେଲେ ଦିନେ ବି ପାଣି ଟୋପେ ପାଇନାହାନ୍ତି ଲୋକେ। ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ଏନେଇ ଫରଙ୍ଗ ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ଏନେଇ ଫରଙ୍ଗ ସରପଞ୍ଚଙ୍କୁ କହିବାରୁ ତମ ପଡ଼ାବାସୀ ମୋତେ ଭୋଟ ଦେଇନାହାନ୍ତି, ସେଥିପାଇଁ ପାଣି ଦିଆଯିବ ନାହିଁ ବୋଲି କହିଥିଲେ ବୋଲି ଅମଠା ଗ୍ରାମର ହରିଜନ ପଡ଼ାବାସୀଙ୍କଠାରୁ ପ୍ରକାଶ ପାଇଛି।
ହଁ ଆଜ୍ଞା, ସରପଞ୍ଚ କେ, ମେମ୍ବର କେ, SB DO କେ ଆର୍ ସେ ଜିଓ କେ କୁହା ହେଇଥିଲା, ଜଇକେ। ସେମାନେ କିଏ ବି ସେମାନକେ କହିଲେ ପୁଣି କିଛି ଡିସିସନ୍ ନେବାର ନାହିଁ କି କିଛି ନାହିଁ। ଆର୍ ଆଜ୍ଞା, ଆର୍ ଇ ଗୋଟେ କଥା, ଗୋଟେ ସମସ୍ୟା ହଉଛେ, ଆମର୍ ଗାଁରେ କେନ୍ ପାଖେ ସରକାରୀ ବନ୍ଦ ଗୋଟେ ନାଇଁ ଆଖାର, ଆମର ପାଖେ ଆଖେ ହେବାର କଥା। ଆମେ ସେଟା ବି ଚାହୁଁଛୁ ଆର୍ ଇ ପାଣି ବି ଚାହୁଁଛୁ। ସେ ଆମକେ ସେ ଯେନ୍ତା କରି ବି ଆମକେ ଇ ଗରିବ ଦୁଃଖୀ ଲୋକ ସୁବିଧା କରବାର ଅଛି, ଆମେ ହେତି ଏକା ଚାହୁଁଛୁ। ଆର୍ ଗୋଟେ କଥା ଆଜ୍ଞା, ଦେଖ, ଆମେ ଇ ସରପଞ୍ଚ ମେମ୍ବରକେ ଭୋଟ ଦଉଛୁ, ପବ୍ଲିକ ବାଲେ କାଁଟାର ଲାଗତି ସେମାନକେ ଆଗେ ବଢ଼ୁଛୁ ଆମେ, କାଁଟାର ଲାଗତି ପବ୍ଲିକକେ ଦେଖବା ଲାଗତି ନା ସାର୍? ତାର ଲାଗତି ଆମେ କହୁଛୁ ଯେ ଆମକେ ଇ ପାଖେ ସରକାର ବନ୍ଦ ଗୋଟେ ଚାହି ଅଛେ, ଆରୁ ଆମକେ ପାଣି ଯେନ୍ତା କରି ବି ପାଣି ପିଇବା ପାଣି ଚାହି ଅଛି।
ମୁଖ୍ୟ କାରଣ ହେଉଛି ପାଣିର ଅସୁବିଧା ସାର୍। ଆମକୁ ବାରମ୍ବାର ପାଣିର ଅସୁବିଧା ହେଉଛି ସାର୍। ଆମେ ପୁରା ପଞ୍ଚାୟତ ଲେଭେଲରେ ବି କହିଲୁ, କିଏ ବି ଆମ କଥା ଶୁଣୁନି। ବ୍ଲକ ଲେଭେଲରେ ବି କହୁଛୁ, କିଏ ବି ଆମର କଥା ଶୁଣୁନି ସାର୍। ସେଥିପାଇଁ ଆମେ ପୁରା ରାସ୍ତାଘାଟକେ ଓହ୍ଲାଇ ଆଇଛୁ ସାର୍। ଆର୍ ଆମକୁ ପାଣି ଦରକାର ସାର୍। ବର୍ତ୍ତମାନ ପାଣି ତ ମିଳୁନି ସାର୍, ପାଣି ମିଳୁନି ପୁରା, କିଏ ଦିନ ବି ଆସୁନି। ଫରଙ୍ଗ ପଞ୍ଚାୟତକେ ପୁରା 12 ଘଣ୍ଟା ପାଣି ହେଉଛି, ବଟ୍ ଆମର ମୋ ପଞ୍ଚାୟତରେ ପଞ୍ଚାୟତ ଲେଭେଲରେ ଜଣାଇଛି, ବ୍ଲକ ଲେଭେଲରେ ଜଣାଇଛି, ପ୍ଲସ୍ RWSS ବି ଜଣାଇଛି ସାର୍। ସେମାନେ ତ ଏବେ କିଛି ଆକ୍ସନ୍ ତ ନେଉନି, ହେଇଯିବା ବୋଲି କହୁଛନ୍ତି ସାର୍। ହଁ, ଦିଆଚାଲିଛି ବର୍ତ୍ତମାନ ସାର୍। ଆମକୁ ପାଣି ମିଳାଯାଉ ସାର୍, ପାଣି ଆମକୁ ଦରକାର। ପାଣି ନହେଲେ ଆମେ ବଞ୍ଚି ପାରୁନି ସାର୍। ପାଣି ଆମ ଜୀବନ, ପାଣି ନଥିଲେ କେନ୍ତେ ବଞ୍ଚି ପାରମୁ ସାର୍?
ପାଣିର ଅସୁବିଧା ହେଲା, ଫରଙ୍ଗକେ ଦିଆଯାଉଛି ଆର୍ ଅମଠାକେ ଦିଆଯାଉନାହିଁ।
ଇ ଅସୁବିଧାଟା କେତେ ଦିନ ହେଲା ନା?
3 ମାସ ହେଲାନ।
ଇ ଅସୁବିଧାକେ ନେଇକରି କାହାକେ ଆପଣ ଜଣେଇଛନ୍?
ସରପଞ୍ଚକେ କହିଲୁ ଯେ ମୋତେ ଭୋଟ ଦେଇଛ ଯେ ମୁଇଁ ତମକେ ପାଣି ଦେବି କେଁ ବୋଲିକରି ଫରଙ୍ଗକେ ଛାଡ଼ୁଛେ, ଅମଠାକେ ନାଇଁ ଛାଡ଼ବାର୍।
ତେବେ ଆପଣ କାଣା ଚାହୁଁଛନ୍?
ଏବେ ପାଣି ଆମେ ଅସୁବିଧା ହଉଛେ ଯେ ଆମକେ ପାଣିର ସୁବିଧା ଚାଲୁ ନା। କୁମାରୀକେ ଯାଉଛୁ ପାଣି ଆନି।
ଯଦି ପାଣି ସମସ୍ୟା ଦୂର ନେଇ ହେଲେ କାଣା କରିବେ ଆଗକେ?
ହରତାଲ ଚାଲବା, ଆମେ କଳାହାଣ୍ଡି ଯିମୁ, ଜିଲ୍ଲା ଲୋକ ଯିମୁ।
ସେହିଭଳି ମେଗା ପ୍ରୋଜେକ୍ଟ ପକ୍ଷରୁ ପ୍ରତି ଘରେ ପାଇପ୍ ବିଛାଇ ପାଣି କନେକ୍ସନ କରାଯାଇଛି, କିନ୍ତୁ କେବେ ବି ପାଣି ଟୋପେ ପାଇନାହାନ୍ତି। ଗୋଲାମୁଣ୍ଡା ବ୍ଲକରେ ନିର୍ମାଣ ହେଉଥିବା ମେଗା ପ୍ରୋଜେକ୍ଟର କଥା କହିଲେ ନ ସରେ। ବ୍ଲକର 28ଟି ପଞ୍ଚାୟତର 121 ଗାଁ ବଦଳରେ 12ଟି ଗାଁକୁ ପାଣି ଯୋଗାଇ ଦିଆଯାଇଛି। ହେଲେ ଦୁର୍ଭାଗ୍ୟବଶତଃ ଅମଠା ଗ୍ରାମର ହରିଜନ ପଡ଼ାକୁ ପାଣି ଯାଉନଥିବାରୁ ଆଜି ଶତାଧିକ ମହିଳା ଗରା, ମାଠିଆ, ବାଲ୍ଟି ରଖି ବୃନ୍ଦାବାହାଲରୁ ଜାରିଙ୍କୁ ସଂଯୋଜକ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 6 ଘଣ୍ଟା ଯାଏ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଗୋଳାମୁଣ୍ଡା ଗ୍ରାମ୍ୟ ଜଳଯୋଗାଣ AEE Ritarani କିଷାନ ଆସି ବୁଝାସୁଝା କରି ପାଣି ଟ୍ୟାଙ୍କର ଯୋଗେ ଜଳ ଯୋଗାଇ ଦେବା ସଙ୍ଗେ ସଙ୍ଗେ ସପ୍ତାହ ମଧ୍ୟରେ ମେଗା ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏହି ରାସ୍ତାରୋକରେ ଯମୁନା ବାଗ, ମୁକ୍ତା ସୁନାନୀ, ଯଶୋଦା ଠାକୁର, ସୁରଙ୍ଗିନୀ ତାଣ୍ଡି, ଅହଲ୍ୟା ସୁନାନୀ, ସିନେ ହରିଜନ, ସଭ୍ୟ ବିହାରୀ, ଦୁଃଖୀ ତାଣ୍ଡି, ନିରମତୀ ସୁନାନୀ, ପୂର୍ଣ୍ଣମୀ ବେନୁଆ, କୁନ୍ତି ବିହାରୀ, ରାଜମତୀ ସୁନାନୀ, ମମତା ଠାକୁର, ପ୍ରତିମା ସେନାପତି ଓ ଗ୍ରାମର ଶତାଧିକ ଲୋକ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।